ଯେତେବେଳେ ସୌମ୍ୟ ଦେଖିଛି ପୋଲିସ ଆସିକି ପହଞ୍ଚିଗଲା ସ୍ପଟ ଉପରେ, ସେ ନିଜକୁ ସରେଣ୍ଡର କରିଦେଇଛି। କାହା ପାଖରେ? ପୋଲିସ ପାଖରେ। କେମିତିଆ? କାରଣ ଗୋଟେ ଲୋକ ଦେଖନ୍ତୁ, ଆପଣ ଗୋଟେ ଭାବନ୍ତୁ ଜିନିଷଟାକୁ। ମନେକର କୌଣସି ଜାଗାରେ ଗୋଟେ ଗଣ୍ଡଗୋଳଟେ ହଉଛି, ଗୋଟେ ଲୋକ ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୋକଟାକୁ ବାଡେଇ ପକଉଛନ୍ତି ଲୋକ। ସେ ଯେତେବେଳେ ଦେଖୁଛି ପୋଲିସ ଭ୍ୟାନଟା ପଳେଇ ଆସିଥିଲା, ସେ ସାଙ୍ଗେ ସାଙ୍ଗେ ନିଜକୁ ସେଫ୍ ଫିଲ୍ କରୁଛି, ପୋଲିସ ଆସିଲେ ମୋର ଆଉ କେହି କିଛି କରିପାରିବେ ନାହିଁ। ସେ ପୋଲିସ ଭ୍ୟାନ ପାଖକୁ ପଳଉଛି। ଏଠି କଣ ହେଲା? ରକ୍ଷକ ଭକ୍ଷକ ହେଇଗଲା। ଅର୍ଥ ଯୋଉ ପୋଲିସକୁ ସେ ସରେଣ୍ଡର କଲା, ସେଇ ପୋଲିସ ତାର ହାତ ବାନ୍ଧିଦେଲା, ତାର ଗୋଡ ବାନ୍ଧିଦେଲା ଏବଂ ସିଏ ଏନକରେଜ କଲା, ଥାଉ, ଆଉ ଏତେ ବାଡ଼ାଅନି, ଏଟା ମାର୍କିଂ କରନ୍ତୁ। ସେତେବେଳକୁ ସିଏ ହ୍ୟାଣ୍ଡିକ୍ରାଫ୍ଟ ହେଇଗଲାଣି। କେମିତିଆ? ତା ହାତ ଗୋଡ ପୋଲିସ ବାନ୍ଧି ସାରିଲାଣି, ପୋଲିସ ନିଜେ ବାନ୍ଧିଛି ହାତ ଗୋଡ। ସେଇଟା ହଉଛି ସବୁଠୁ ବଡ ଦୁଃଖ। ଆଚ୍ଛା, କ୍ରାଇମ ବ୍ରାଞ୍ଚ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି? ଏଇଟା କଣ କଷ୍ଟଡିଆଲ ଡେଥ୍ ନୁହେଁ କି? Custody, what is the meaning of custodial death? ପୋଲିସର କଷ୍ଟଡି ଭିତରକୁ ଯେତେବେଳେ ପଳେଇଛି ଗୋଟେ ଲୋକ, ଯଦି ସେଇ ଜାଗାରେ ସେ ଲୋକ ମରିଯାଉଛି, that is called custodial death, yes?
Custodial death.
ହେଲାନି? ପୋଲିସର କଷ୍ଟଡିକି ସେ ପଳେଇ ଆସିଛି, ପୋଲିସ ତାକୁ ବାନ୍ଧି ପକେଇଛି ହାତଟା ହଉ, ତାହେଲେ କାହା କଷ୍ଟଡିରେ ସେ ରହିଲା?
ଏଠି ପୋଲିସ ପନିଶମେଣ୍ଟ।
ଅବଭିୟସଲି ଗଲା। ସେକେଣ୍ଡ ଜିନିଷକୁ ଆପଣ ଆସନ୍ତୁ। ଆଚ୍ଛା, ପୋଲିସ କି ବର୍ତ୍ତମାନ ନୋ ଇଣ୍ଟରୋଗେସନ, ନଥିଙ୍ଗ। ଯଦି ଗୋଟେ ସାଧାରଣ ଲୋକଟା ବନ୍ଧା ହେଇକି ଜେଲକୁ ଯାଇପାରୁଛି ତାକୁ ବାଡେଇଛି ବୋଲି, ଯିଏ ବାନ୍ଧିଛି ସେ ଯିବା କଥା କି ନାହିଁ, ଭାବିକି ଦେଖନ୍ତୁ।